ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟିରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ କି ବୃଷ ରାଶିଫଳ 2019ର କ୍ୟାରିୟର ଓ ଆର୍ଥିକ ଜୀବନ ବିଷୟରେ। ରାଶିଫଳ 2019 ଅନୁସାରେ ବୃଷ ରାଶିର ଜାତକଙ୍କୁ ଏହି ବର୍ଷର ଆରମ୍ଭରେ କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ ଏବଂ ଭଲ ପରିଣାମ ପାଇବା ପାଇଁ ଆପଣଙ୍କୁ ବହୁତ ଅଧିକ ପରିଶ୍ରମ କରିବାକୁ ବି ପଡ଼ିବ। ତେବେ ଆପଣ ଏହି ବର୍ଷ ଆପଣଙ୍କର କ୍ୟାରିୟରକୁ ନେଇ ବହୁତ ଅଧିକ ଗମ୍ଭୀର ରହିବେ ଓ ସଫଳତା ହାସଲ କରିବା ପାଇଁ କଠିନରୁ କଠିନ ପରିଶ୍ରମ କରିବାକୁ ବି ପଛାଇବେ ନାହିଁ। ଏହି ବର୍ଷଟିରେ ଆପଣଙ୍କର ସମ୍ପୂର୍ଣ୍ଣ ଫୋକସ୍ ନିଜର କ୍ୟାରିୟର ଓ କାମ ପ୍ରତି ହିଁ ରହିବ। ତଥାପି ଆପଣଙ୍କୁ ସଫଳତା ପାଇବା ପାଇଁ ପ୍ରତୀକ୍ଷା କରିବାକୁ ପଡ଼ିପାରେ। ଏହି ସମୟରେ ଆପଣଙ୍କୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରିବାର ଅଛି ଓ ପରିଶ୍ରମର ଫଳ ପାଇବା ପାଇଁ ଠିକ୍ ସମୟର ଅପେକ୍ଷା କରିବାକୁ ପଡ଼ିବ। ବର୍ଷର ଦ୍ୱିତୀୟ ଚରଣର ଆରମ୍ଭରେ ଆପଣଙ୍କର କ୍ୟାରିୟରରେ ନୂଆ ଦିଗ ଆସିବ। ଏହି ସମୟରେ ଆପଣଙ୍କର ପରିଶ୍ରମ ଉଚିତ ଫଳ ପ୍ରଦାନ କରିବ। ଆପଣଙ୍କର ସିନିୟର୍ସ ଆପଣଙ୍କର କାର୍ଯ୍ୟର ପ୍ରଶଂସା କରିବେ। ହୋଇପାରେ କି ଏହି ସମୟରେ ଆପଣଙ୍କୁ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ଉପଲବ୍ଧି ହୋଇପାରେ। ଯଦି ଆପଣ ଚାକିରି କ୍ଷେତ୍ରରେ ଅଛନ୍ତି ତ ପଦୋନ୍ନତି ସମ୍ଭବ ଅଟେ। ଏହି ବର୍ଷରେ ଆପଣଙ୍କୁ ଧନଲାଭର ବହୁତ ଅଧିକ ଅବସର ମିଳିପାରେ। ଦୂରଯାତ୍ରା ଆପଣଙ୍କ ପାଇଁ ଲାଭକାରୀ ରହିବ। ଏହା ବ୍ୟତୀତ ଯଦି ଆପଣ କୌଣସି ନୂଆ ଘର କିମ୍ବା ବାହନ କିଣିବାକୁ ଯୋଜନା କରୁଛନ୍ତି ତ ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଅନୁକୂଳ ଅଟେ। ଏବେ ଆସନ୍ତୁ ସ୍ୱାସ୍ଥ୍ୟ ବିଷୟରେ ଜାଣିବା। 2019ରେ ବୃଷ ରାଶିର ଜାତକଙ୍କ ସ୍ୱାସ୍ଥ୍ୟ ଖୁବ୍ ଭଲ ରହିବ। ବର୍ଷର ଆରମ୍ଭରେ ଆପଣଙ୍କୁ ମୁଣ୍ଡ ବିନ୍ଧାଜନିତ କୌଣସି ସମସ୍ୟା ଦେଖାଦେଇପାରେ ଏବଂ ବର୍ଷର ଆରମ୍ଭରୁ ଆପଣଙ୍କୁ ଉର୍ଜାର ଅଭାବ ବୋଧ ହୋଇପାରେ। କିନ୍ତୁ ଫେବୃଆରୀର ଶେଷଠାରୁ ଆପଣ ଅଧିକ ଅତିରିକ୍ତ ଉର୍ଜାର ଅନୁଭବ କରିବେ। ଜୁନ୍ ଠାରୁ ଆରମ୍ଭ କରି ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ସ୍ୱାସ୍ଥ୍ୟ ଅତି ଉତ୍ତମ ରହିବ। ଅକ୍ଟୋବରରେ ଆପଣ ନିଜର ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ରୁହନ୍ତୁ। ଏହି ସମୟରେ ଆପଣଙ୍କୁ ପେଟ ଦରଜ, ଅଜୀର୍ଣ୍ଣ ଓ କାଶ ପରି ରୋଗ ଦେଖାଦେଇପାରେ। କିନ୍ତୁ ଧ୍ୟାନ ରଖିବେ କି ଏହି ଛୋଟିଆ ଛୋଟିଆ ରୋଗକୁ ସାଧାରଣ ନ ଭାବି ତୁରନ୍ତ ତାହାର ଉପଚାର କରନ୍ତୁ। ନିରାମିଷ ଭୋଜନ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। କାର୍ଯ୍ୟରେ ବ୍ୟସ୍ତ ରହିବା କାରଣରୁ ଆପଣଙ୍କର ବୈବାହିକ ଜୀବନ ପାଇଁ ଅଧିକ ଆପଣ ସମୟ ଦେଇପାରିବେ ନାହିଁ। ଜୀବନସାଥୀଙ୍କ ସହିତ ତର୍କରୁ ଦୂରରେ ରୁହନ୍ତୁ। ତାଙ୍କର ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ ଓ ସବୁ ପ୍ରକାରର ବିବାଦର ମଧୁର କଥାବାର୍ତ୍ତା ଦ୍ୱାରା ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଗୃହରେ କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଯେଉଁମାନେ ଅବିବାହିତ ଅଟନ୍ତି, ସେମାନଙ୍କ ପାଇଁ କିଛି ଭଲ ବିବାହ ପ୍ରସ୍ତାବ ଆସିପାରେ। ଘରକୁ ନୂଆ କୁଣିଆ ଅର୍ଥାତ୍ ଶିଶୁଟିଏ ଆସିପାରନ୍ତି। ରାଶିଫଳ 2019ର ଭବିଷ୍ୟବାଣୀ ଅନୁସାରେ ଏହି ବର୍ଷ ବୃଷ ରାଶିର ଜାତକଙ୍କ ପାଇଁ ଆର୍ଥିକ ସ୍ଥିତି ସାମାନ୍ୟରୁ ଉନ୍ନତ ଅବସ୍ଥାରେ ରହିବ। ଆପଣଙ୍କର ଆର୍ଥିକ ସ୍ଥିତିରେ ସୁଧାର ଆସିବ, ପରନ୍ତୁ ଆପଣଙ୍କର ଖର୍ଚ୍ଚରେ ବି ବୃଦ୍ଧି ହେବାର ସମ୍ଭାବନା ରହିଛି। ଯଦି ଆପଣ ନିଜର ଅଯଥା ଖର୍ଚ୍ଚ ଉପରେ କଣ୍ଟ୍ରୋଲ କରିବେ ନାହିଁ ତ ଆପଣଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ହୋଇପାରେ। ଏହି ବର୍ଷ ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଆୟର ନୂଆ ନୂଆ ସ୍ରୋତ ମିଳିବାକୁ ଲାଗିବ। ଏପ୍ରିଲ ଠାରୁ ମେ ପର୍ଯ୍ୟନ୍ତ ଆପଣଙ୍କର ଆର୍ଥିକ ସ୍ଥିତି ଅଧିକ ମଜବୁତ ହେବ। ଜୁନରେ ବି ଆର୍ଥିକ ସ୍ଥିତି ଉନ୍ନତ ଅବସ୍ଥାକୁ ପ୍ରାପ୍ତ ହେବ। ଆପଣ ଏହି ସମୟରେ ନିବେଶ କ୍ଷେତ୍ରରେ ଲାଭବାନ ରହିବେ। ସମ୍ପତ୍ତିକୁ ନେଇ ଚାଲୁଥିବା କୌଣସି ବିବାଦ ଏହି ସମୟରେ ସମାପ୍ତ ହେବ। କୋର୍ଟ କଚେରୀରେ ବି ନିର୍ଣ୍ଣୟ ଆପଣଙ୍କର ପକ୍ଷରେ ହୋଇପାରେ। ଲୁହା ସମ୍ବନ୍ଧୀୟ ବ୍ୟାପାର ଅଧିକ ଲାଭ ପ୍ରଦାନ କରିବ। ଏହି ବର୍ଷଟି ଷ୍ଟୁଡେଣ୍ଟସମାନଙ୍କ ପାଇଁ ମଧ୍ୟ ଖୁବ୍ ଭଲ ରହିବ। କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଭଲ ରେଜଲ୍ଟ ଆଣିପାରିବେ। ତେବେ ସିଧା ଅର୍ଥରେ କହିବା ତ 2019 ବର୍ଷଟି ବୃଷ ରାଶିର ଜାତକଙ୍କ ପାଇଁ ଆର୍ଥିକ ଓ ପାରିବାରିକ କ୍ଷେତ୍ରରେ ଅତି ଉନ୍ନତ ରହିବ ଏବଂ ବାକି କ୍ଷେତ୍ରରେ ମିଳାମିଶା ରହିବାର ଅଛି। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।